ହ୍ୟାଲୋ ଏଭ୍ରିୱାନ୍, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ୱିଥ୍ ଚନ୍ଦୁରେ। ଆଜିର କ୍ଲାସ୍ରେ ଆମେ ସଂଶଳେସଣ ପ୍ରତିକ୍ରିୟା କାହାକୁ କୁହାଯାଏ ତାକୁ ପଢ଼ିବା। ହେଲେ ନୂଆ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆମେ ପୂର୍ବରୁ ଯାହା ସବୁ ପଢ଼ିଛେ ତାକୁ ଟିକେ ଭଲ ଭାବରେ ରିଭାଇଜ୍ କରିନେବା। ତେବେ ଆସନ୍ତୁ ଦେଖିବା। ଆମେ ପ୍ରଥମେ ପଢ଼ିଥିଲେ ଯେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାଯାଏ। ରାସାୟନିକ ପରିବର୍ତ୍ତନ ହେଲେ ହିଁ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହିଥାଉ। ତେବେ ରାସାୟନିକ ପରିବର୍ତ୍ତନ କାହାକୁ କୁହାଯାଏ? ଯାହା ପଦାର୍ଥର ରାସାୟନିକ ଗୁଣ ଓ ସଂରଚନାକୁ ବଦଳାଇ ଦେଇଥାଏ ଓ ପଦାର୍ଥ ତା'ର ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ, ଆମେ ତାକୁ ରାସାୟନିକ ପରିବର୍ତ୍ତନ କହିଥାଉ। ତ ଆଉଥରେ ମୁଁ ଆପଣଙ୍କୁ କହିଦେଉଛି, ଯାହା ପଦାର୍ଥର ରାସାୟନିକ ଗୁଣ ଓ ସଂରଚନାକୁ ବଦଳାଇ ଦେଇଥାଏ ଏବଂ ପଦାର୍ଥ ତା'ର ପୂର୍ବାବସ୍ଥାକୁ ଫେରି ଆସିପାରେ ନାହିଁ, ଆମେ ତାକୁ ରାସାୟନିକ ପରିବର୍ତ୍ତନ କହିଥାଉ। ତ ପୁଣି ଆମେ ପଢ଼ିଥିଲେ ଯେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କିପରି ସୃଷ୍ଟି ହେଲା। ମ୍ୟାଗ୍ନେସିୟମ୍ ପାତ ଯେତେବେଳେ ବାୟୁରେ ଥିବା ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲା, ସେତେବେଳେ ସେ କ'ଣ ହେଲା? ଧଳା ରଙ୍ଗର କ'ଣ ସୃଷ୍ଟି କଲା? ପାଉଁଶ ସୃଷ୍ଟି କଲା, ଯାହାକୁ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବୋଲି କହିଥାଉ। ଏଥିସହିତ ଆମେ ଗୋଟିଏ କୋନିକାଲ ଫ୍ଲାସ୍କ ମଧ୍ୟରେ ଜିଙ୍କ୍ ଦାନା ନେଇ ସେଥିରେ କ'ଣ କରିଥିଲେ? ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଆଉ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଥିଲେ, ଯାହାଫଳରେ ସେଥିରୁ କ'ଣ ଉତ୍ପନ୍ନ ହୋଇଥିଲା? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥିଲା। ଏଥିସହିତ ଆମେ ପୁଣି ପଢ଼ିଥିଲେ ଯେ ରାସାୟନିକ ସମୀକରଣ କାହାକୁ କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷିପ୍ତରେ ଦର୍ଶାଇବା ପାଇଁ ଏବଂ ଠିକ୍ ଭାବରେ ବୁଝିବା ପାଇଁ ଆମେ ରାସାୟନିକ ସମୀକରଣକୁ ବ୍ୟବହାର କରିଥାଉ। ଏଥିସହିତ ଆମେ ପୁଣି ପଢ଼ିଥିଲେ ଯେ ପ୍ରତିକାରକ ଆଉ ଉତ୍ପାଦ କାହାକୁ କୁହାଯାଏ। ପ୍ରତିକାରକ କାହାକୁ କୁହାଯାଏ? ପ୍ରତିକାରକକୁ ଆମେ ସବୁବେଳେ କ'ଣ କରିଥାଉ? ବାମ ପଟେ ଲେଖିଥାଉ, ଯାହାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଲେଖିଥାଉ, ଏବଂ ଉତ୍ପାଦକୁ ସବୁବେଳେ ଆମେ ରାଇଟ୍ ସାଇଡ଼୍ ବା ଉତ୍ପାଦ ବା ଆମ ଡାହାଣ ପଟରେ ଲେଖିଥାଉ। ତେବେ ଯାହାକୁ ରାସାୟନିକ ପରିବର୍ତ୍ତନ କରିବା ପାଇଁ ଯାହାକୁ ବ୍ୟବହାର କରାଯାଏ ତାକୁ ଆମେ ପ୍ରତିକାରକ କହିଥାଉ। ତେବେ ଉତ୍ପାଦ କାହାକୁ କୁହାଯାଏ? ରାସାୟନିକ ପରିବର୍ତ୍ତନ ହେବା ଫଳରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିଥାଉ? ଉତ୍ପାଦ ବୋଲି କହିଥାଉ। ତେବେ ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ ଯେଉଁ ତୀର ଚିହ୍ନ ଥାଏ ତାକୁ ଆମେ କ'ଣ କହିଥାଉ? ତାହା କ'ଣ ଦର୍ଶାଇଥାଏ? ତାହା କ'ଣ ଦର୍ଶାଇଥାଏ? ପ୍ରତିକ୍ରିୟାର ବେଗକୁ ଦର୍ଶାଇଥାଏ। ତେବେ ପୁଣି ଗୋଟିଏ ଜିନିଷ ପଢ଼ିଥିଲେ ଯେ ସ୍କେଲିଟାଲ ବା କେମିକାଲ ଇକ୍ୱେସନ୍ କାହାକୁ କୁହାଯାଇଥାଏ? ଯାହା ଯେଉଁ ସମୀକରଣରେ କେବଳ ପ୍ରତିକାରକ ଓ ଉତ୍ପାଦକୁ ଦର୍ଶାଯାଇଥାଏ ଏବଂ ସେଥିରେ ସମୀକରଣ ସମତୁଲ ଥାଉ କିମ୍ବା ନଥାଉ, ତାକୁ ଆମେ କ'ଣ କହିଥାଉ? ସ୍କେଲିଟାଲ ବା କେମିକାଲ ଇକ୍ୱେସନ୍ ବୋଲି କହିଥାଉ। ଏଥିସହିତ ଆମେ ପୁଣି ପଢ଼ିଥିଲେ ଯେ ବସ୍ତୁ ସଂରକ୍ଷଣ ନିୟମ କାହାକୁ କୁହାଯାଏ। ଆପଣ ଜାଣିବା ଦରକାର ଯେ ଆମେ ଯଦି ଗୋଟିଏ ପଦାର୍ଥକୁ ଯେତେ ବି ଭାଙ୍ଗନ୍ତୁ, ତା'ର ଶେଷ ଅବସ୍ଥାରେ ମଧ୍ୟ ବସ୍ତୁତ୍ୱର କୌଣସି ପରିବର୍ତ୍ତନ ଘଟିନଥାଏ। ଏହାକୁ ବସ୍ତୁତ୍ୱ ସଂରକ୍ଷଣ ନିୟମ ବୋଲି କୁହାଯାଇଥାଏ। ଏଥିସହିତ ଆକ୍ୱାସ୍ କାହାକୁ କୁହାଯାଇଥାଏ? ଆପଣମାନେ ଜାଣିବା ଦରକାର ଯେ ଆକ୍ୱାସ୍ କାହାକୁ କୁହାଯାଇଥାଏ। ଆକ୍ୱାସ୍ ହେଉଛି କ'ଣ? ଯେଉଁ ଦ୍ରବଣ ଯେଉଁ ପ୍ରତିକାରକ ବା ଉତ୍ପାଦ ଯଦି ଜଳରେ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ ହୋଇଯାଏ ତାକୁ ଆମେ କ'ଣ କହିଥାଉ? ତାକୁ ଆମେ ଆକ୍ୱାସ୍ ବୋଲି କହିଥାଉ। ଏହା ଥିଲା ପୂର୍ବ କ୍ଲାସ୍। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ସଂଶଳେସଣ ପ୍ରତିକ୍ରିୟା। ସଂଶଳେସଣ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ସେହି ପ୍ରତିକ୍ରିୟାକୁ ସଂଶଳେସଣ ପ୍ରତିକ୍ରିୟା କୁହାଯାଏ। ମୁଁ ଆଉଥରେ କହିଦେଉଛି, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ସେହି ପ୍ରତିକ୍ରିୟାକୁ ସଂଶଳେସଣ ପ୍ରତିକ୍ରିୟା କୁହାଯାଏ। ଆପଣମାନେ ଦେଖନ୍ତୁ, CaO ଗୋଟେ ପ୍ରତିକାରକ, H2O ଗୋଟେ ପ୍ରତିକାରକ, ଏଥିରୁ କ'ଣ କଲେ? ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କଲେ CaOH2, ଯାହାକୁ ଆମେ କ'ଣ କହିଥାଉ? ସଂଶଳେସଣ ପ୍ରତିକ୍ରିୟା କହିଥାଉ। ତେବେ ଆସନ୍ତୁ ଦେଖିବା ପରୀକ୍ଷା ମାଧ୍ୟମରେ ସଂଶଳେସଣ ପ୍ରତିକ୍ରିୟା କାହାକୁ କୁହାଯାଇଥାଏ। କ'ଣ ଦେଇଛି? ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲିଚୂନ ଏକ ବିକରରେ ନିଅ। ଆପଣମାନଙ୍କୁ ପରୀକ୍ଷାରେ କୋଶ୍ଚିନ୍ ଆସିପାରେ ଯେ କ୍ୱିକ୍ ଲାଇମ୍ କାହାକୁ କୁହାଯାଏ। ଆପଣମାନେ ଲେଖିବେ କଲିଚୂନକୁ କ୍ୱିକ୍ ଲାଇମ୍ କୁହାଯାଏ। ଏହା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କର ଏକ୍ଜାମରେ କନଫର୍ମ କୋଶ୍ଚିନ୍ ଆସିପାରେ, ତେଣୁ ଆପଣମାନେ ଏହାକୁ ମନେ ରଖିବା ଦରକାର। ଏଥିସହିତ ଏଥିରେ କ'ଣ କର? ଧୀରେ ଧୀରେ ଜଳ ମିଶାଅ। ଗୋଟିଏ ବିକରେ କ'ଣ ନିଅ? କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କଲିଚୂନ ନିଅ, ସେଥିରେ କ'ଣ କର? ଜଳ ମିଶାଅ। ଦେଖିବେ କ'ଣ ହେବ। କିଛି ସମୟ ପରେ ଯେତେବେଳେ ଆମେ ସେଥିରେ ହାତ ଦେବା, ଆମେ କ'ଣ କରିବା? ଗରମ ଅନୁଭବ କରିବା। କାହିଁକି ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣର ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ସମିତ ଚୂନ ଉତ୍ପନ୍ନ ହୁଏ।
କ୍ୟାଲସିୟମ୍ ଅକ୍ସାଇଡ୍ ଆମେ କ'ଣ ନେଇଥିଲେ? କ୍ୟାଲସିୟମ୍ ଅକ୍ସାଇଡ୍ CaO। ସେ କ'ଣ କଲା? ଜଳ ସହିତ ମିଶି କ'ଣ ହେଲା? ପ୍ରଚୁର ତାପ ନିର୍ଗତ ହେଲା, ଯାହାଫଳରେ କ'ଣ ସୃଷ୍ଟି ହେଲା? CaOH2ର ଉତ୍ପନ୍ନ ହେଲା। ତେବେ ଆସନ୍ତୁ ଦେଖିବା ସମୀକରଣଟି। ଆମେ କଲିଚୂନ CaO। ତେବେ କଲିଚୂନର ଯଦି ସଂକେତ ବା କ୍ୱିକ୍ ଲାଇମ୍ର ସଂକେତ ଆପଣମାନଙ୍କୁ ପଡ଼େ ବା ପ୍ରତୀକ ପଚାରେ, ତେବେ ଆପଣମାନେ କ'ଣ ଲେଖିବେ? CaO ଲେଖିବେ। ଦେନ୍ ଜଳ ତ ଜାଣିଛନ୍ତି ଆପଣ H2O। ଦେନ୍ ଶମିତ ଚୂନ ବା ସ୍ଲାଗ୍ ଲାଇମ୍। ଆପଣମାନଙ୍କୁ କ୍ୱିକ୍ ଲାଇମ୍ ବା ସ୍ଲାଗ୍ ଲାଇମ୍ କୋଶ୍ଚିନ୍ 100% ଆସିବ। ଆପଣମାନେ ଏହାର ସଂକେତକୁ ଭଲ ଭାବରେ ମନେ ରଖନ୍ତୁ। ତ ଶମିତ ଚୂନର ସଂକେତ କ'ଣ? CaOH2। ଆପଣମାନେ ଦେଖନ୍ତୁ, CaO ଆଉ H2O ଦୁଇଟି ପ୍ରତିକାରକ ହୋଇଗଲା, ଗୋଟିଏ CaO, ଗୋଟିଏ H2O। ଦୁଇଟାଙ୍କ ମିଶିବା ଫଳରେ କ'ଣ ସୃଷ୍ଟି କଲା? CaOH2, ଯାହା ଏକମାତ୍ର ଉତ୍ପାଦ ଅଟେ। ତ ଆମର ସଂଶ୍ଳେଷଣ ପ୍ରତିକ୍ରିୟାର ରୁଲ୍ ଅନୁସାରେ ଆମେ କ'ଣ କହିଥିଲେ ଯେ ଦୁଇ ବା ତତୋଧିକ, ଏକ ଦୁଇ ବା ତତୋଧିକ ପ୍ରତିକାରକ ମିଶି ଯଦି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ତେବେ ତାକୁ ଆମେ କ'ଣ କହିଥାଉ? ସଂଶଳେସଣ ପ୍ରତିକ୍ରିୟା କହିଥାଉ। ଆପଣମାନେ ଜାଣିଛନ୍ତି କି ଯେ ଶମିତ ଚୂନ ଦ୍ରବଣକୁ ଆମେ ଆମର କାନ୍ଥକୁ ରଙ୍ଗ କରିବା ପାଇଁ ବ୍ୟବହାର କରିଥାଉ। ଶମିତ ଚୂନ ମାନେ କ'ଣ? CaOH2। ଏହାକୁ ଆମେ କ'ଣ କହିଥାଉ? ସ୍ଲାଗ୍ ଲାଇମ୍ ବୋଲି ମଧ୍ୟ କହିଥାଉ। ତେବେ କ'ଣ ହୋଇଥାଏ ଆପଣମାନେ ଆସନ୍ତୁ ଦେଖିବା। ଶମିତ ଚୂନ ଦ୍ରବଣକୁ କାନ୍ଥରେ ଧଉଳାଇବା ପାଇଁ ବ୍ୟବହାର କରାଯାଇଥାଏ। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ୍ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରି କାନ୍ଥ ଉପରେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆବରଣ ସୃଷ୍ଟି କରେ। ଆପଣ ଦେଖନ୍ତୁ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH2, ଯାହାକୁ ଆମେ ଶମିତ ଚୂନ ବୋଲି କହିଥାଉ, ସେ କ'ଣ କରିଥାଏ? ବାୟୁରେ ଆମର କ'ଣ ରହିଥାଏ? କାର୍ବନ ଡାଇଅକ୍ସାଇଡ୍, ତା ସହିତ ପ୍ରତିକ୍ରିୟା କରେ। ଏଠି ଜି ଦେଇଛି ମାନେ ଏ ଗ୍ୟାସ୍, AQ ଦେଇଛି ମାନେ ଏ ହେଉଛି ଆକ୍ୱା ସଲ୍ୟୁସନ୍। ଓକେ, ଦେନ୍ ତା ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରେ? CaCO3, ଯାହାକୁ ଆମେ କ୍ୟାଲସିୟମ୍ କାର୍ବୋନେଟ୍ କହିଥାଉ ଏବଂ ମାର୍ବଲ ବୋଲି ମଧ୍ୟ କହିଥାଉ। ଦେନ୍ ଏହା କ'ଣ କରେ? ଗୋଟିଏ ପତଳା ଆବରଣ ସୃଷ୍ଟି କରେ। ପରବର୍ତ୍ତୀ ସମୟରେ ସେ କ'ଣ ହୁଏ? କାନ୍ଥକୁ ଏକ ଧବଳ ଉଜ୍ଜଳ ଆଲୋକ ପ୍ରଦାନ କରେ। ଦେଖନ୍ତୁ, ଆପଣମାନଙ୍କୁ ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସିପାରେ, ମାର୍ବଲର ରାସାୟନିକ ସଂକେତ କ'ଣ? ଆପଣମାନେ ଲେଖିପାରିବେ CaCO3। ଆପଣମାନଙ୍କୁ ମୁଁ ଏଇଠି କେତୋଟି କୋଶ୍ଚିନ୍ କହିଲି। ସ୍ଲାଗ୍ ଲାଇମ୍ କାହାକୁ କୁହାଯାଇଥାଏ? ଏଠି ଦେଖନ୍ତୁ, ସ୍ଲାଗ୍ ଲାଇମ୍ କାହାକୁ କୁହାଯାଇଥାଏ, ଏଥିସହିତ କ୍ୱିକ୍ ଲାଇମ୍ କାହାକୁ କୁହାଯାଇଥାଏ, ଏବଂ ପୁଣି ପଢ଼ିଲେ ଏଠି କ'ଣ ମାର୍ବଲର ସଂକେତ କ'ଣ। ଏସବୁ ସଂକେତ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ ଏହି କୋଶ୍ଚିନ୍ ହିଁ କନଫ୍ୟୁଜ୍ କରାଇଥାଏ। ତ ଆପଣମାନେ ବୁଝିପାରିଲେ ତ କିଭଳି ଭାବରେ କାନ୍ଥକୁ ରଙ୍ଗ କରିବା ପାଇଁ କାହିଁକି ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ବ୍ୟବହାର କରିଥାଉ? କାରଣ ଏହା ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ଼ ସହିତ ରାସାୟନିକ ପ୍ରତିକ୍ରିୟା କରି କ'ଣ କରେ? କ୍ୟାଲସିୟମ୍ କାର୍ବୋନେଟ୍ ସୃଷ୍ଟି କରେ, ଯାହାକି ଏକ ପତଳା ଆବରଣ ସୃଷ୍ଟି କରେ କାନ୍ଥ ଉପରେ, ଯାହା ପରବର୍ତ୍ତୀ କାଳରେ କ'ଣ କରେ? ଏକ ଧଳା ଆସ୍ତରଣ ବା ଧଳା କଲର୍ ସୃଷ୍ଟି କରେ। ସେଥିଲାଗି ଆମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବା ଶମିତ ଚୂନ ବା ସ୍ଲାଗ୍ ଲାଇମ୍କୁ ଆମେ ବ୍ୟବହାର କରିଥାଉ ଘର ରଙ୍ଗ କରିବାରେ। ତେବେ ସଂଶ୍ଳେଷଣ ପ୍ରତିକ୍ରିୟାର ଆଉ କେତୋଟି ଉଦାହରଣ ଆସନ୍ତୁ ଦେଖିବା। କୋଇଲାର ଦହନ ସମୟରେ କାର୍ବନ ଅକ୍ସିଜେନ୍ ସହିତ କ'ଣ ହେଲା? ରାସାୟନିକ ପ୍ରତିକ୍ରିୟା କଲା। ଦେନ୍ କ'ଣ ସୃଷ୍ଟି କଲା? CO2, calcium dioxide, ଯାହା ଏକ ଗ୍ୟାସ୍ ଅଟେ। ଏଠି ଦେଖନ୍ତୁ, ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୋଇଛି। ଏଠି କେତୋଟି ପ୍ରତିକାରକ ଭାଗ ରହିଛନ୍ତି? ଦୁଇଟି। ତେଣୁ ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ। ଆପଣମାନଙ୍କ ସହିତ ଆଉ ଗୋଟିଏ ମଧ୍ୟ ଉଦାହରଣ ଦେଖନ୍ତୁ, H2 plus O2 କ'ଣ ସୃଷ୍ଟି ହେଲା? H2O, 2H2 plus O2, 2H2O। Okay, ତ 2H2 ମାନେ ଏଇଟା କ'ଣ? ଗୋଟେ ଜଳର ସଂକେତ। ତ ଜଳ ସୃଷ୍ଟି ହେବା ଏକ କେଉଁ ପ୍ରକାର ପ୍ରତିକ୍ରିୟା? ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ଦେଖିଲେ ଯେ ସଂଶ୍ଳେଷଣ ପ୍ରତିକ୍ରିୟାରେ ଅଧିକ ମାତ୍ରାରେ କ'ଣ ନିର୍ଗତ ହେଉଛି? ତାପ ନିର୍ଗତ ହେଉଛି। ତେଣୁ ଆମେ କ'ଣ ଜାଣିଲେ? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କହିଥାଉ। ଆପଣମାନେ ଏଇଟାକୁ ମନେ ରଖନ୍ତୁ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ପରୀକ୍ଷାରେ ଆପଣଙ୍କୁ କୋଶ୍ଚିନ୍ ଆସିବ ଯେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ପ୍ରତିକ୍ରିୟା କାହାକୁ କୁହାଯାଏ। ତ ଆପଣମାନେ ଆନ୍ସରରେ କ'ଣ ଲେଖିବେ? ଯେଉଁ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ଆମେ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାଉ। ମନେ ରହିଲା? ତ ଆପଣମାନେ ଦେଖନ୍ତୁ, ମୁଁ ଯାହା ବି ପଢ଼ଉଛି, ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଅଛି, ଆପଣମାନେ ମୋ କମେଣ୍ଟ ବକ୍ସକୁ ଯାଇ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆଉ ଥରେ ଭଲସେ ମଧ୍ୟ ବୁଝେଇଦେବି, ଯାହାଫଳରେ ଆପଣମାନଙ୍କୁ ଇଜି ହେବ। ତେବେ ଆସନ୍ତୁ ଦେଖିବା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟାରେ ଅନ୍ୟ କେତେକ ଉଦାହରଣ। ପ୍ରାକୃତିକ ଗ୍ୟାସ୍ର ଦହନ। ପ୍ରାକୃତିକ ଗ୍ୟାସ୍ ମାନେ ନ୍ୟାଚୁରାଲ୍ ଗ୍ୟାସ୍, CH4। CH4 ହେଉଛି ମିଥେନ୍।
ମିଥେନ୍ କାହା ସହିତ ଦହନ ହେବ? 2O2। ଆପଣମାନେ ଜାଣିଛନ୍ତି, ଯଦି ଆମେ ଗୋଟେ ଜିନିଷକୁ ଜଳେଇବା, ଅକ୍ସିଜେନ୍ ଉପସ୍ଥିତିରେ ହିଁ ଜଳିବ। ତେଣୁ ମିଥେନ୍ ଗ୍ୟାସ୍ ଯେତେବେଳେ ଅକ୍ସିଜେନ୍ ଉପସ୍ଥିତିରେ ଜଳିବ, କ'ଣ ସୃଷ୍ଟି କରିବ? କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର, ଯାହା ଏକ କ'ଣ, କେଉଁ ପ୍ରତିକ୍ରିୟା ଅଟେ? ଯାହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ମାତ୍ର ଏହା ସଂଶଳେସଣ ପ୍ରତିକ୍ରିୟା ନୁହେଁ, କାରଣ ଏଠାରେ ଦୁଇଟି ଉତ୍ପାଦ ସୃଷ୍ଟି ହୋଇଛି। ମୁଁ କହିଥିଲି, ଯଦି ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହୁଏ, ତେବେ ଆମେ ତାକୁ ସଂଶଳେସଣ ପ୍ରତିକ୍ରିୟା ବୋଲି କହିଥାଉ। ଆଉ ଗୋଟିଏ କଥା ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ? ତ ଆପଣମାନଙ୍କୁ କୋଶ୍ଚିନ୍ ଆସିପାରେ ଯେ ଶ୍ୱାସକ୍ରିୟା କେଉଁ ପ୍ରତିକ୍ରିୟା ଅଟେ? ତ ଆପଣମାନେ ଲେଖିବେ ଯେ ଶ୍ୱାସକ୍ରିୟା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଅଟେ। ତ ବଞ୍ଚି ରହିବା ପାଇଁ କ'ଣ ଆବଶ୍ୟକ? ଶକ୍ତି ଆବଶ୍ୟକ। ତେବେ ଆମେ ଏଇ ଶକ୍ତି କେଉଁଠୁ ପାଇଥାଉ? ଆପଣମାନେ କହିପାରିବେ ଇଜିଲି ଯେ ଆମେ ଏଇ ଶକ୍ତି ଖାଦ୍ୟରୁ ପାଇଥାଉ। ତ ଖାଦ୍ୟ ଆମକୁ କିପରି ଶକ୍ତି ଦେଇଥାଏ? ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ମାନେ ଆମେ ଯେଉଁ ଖାଦ୍ୟ ଆମେ ଖାଉ, ତାହା ଆମ ମାନେ କ'ଣ ହୁଏ, ଆମ ପେଟର ସାଲାଇଭା ମାନେ ପାଟି ମଧ୍ୟ ଦେଇ ଯାଇ କ'ଣ ହୁଏ, ଆମ ପେଟ ପାକସ୍ଥଳୀ ମଧ୍ୟରେ କ'ଣ ହୁଏ? ଡାଇଜେଷ୍ଟ ହୁଏ। ଆମେ କ'ଣ ଖାଇଥାଉ ଖାଦ୍ୟରେ? ଭାତ, ଆଳୁ, ରୁଟି, ଯାହାକୁ ଶ୍ୱେତସାର ଜାତୀୟ ଖାଦ୍ୟ। ଶ୍ୱେତସାରକୁ ଆମେ କ'ଣ କହିଥାଉ? କାର୍ବୋହାଇଡ୍ରେଟ୍ ବୋଲି ମଧ୍ୟ କହିଥାଉ। ହେଲା, ପରିପାକ ପ୍ରକ୍ରିୟା ହେତୁ ଏହି ଶ୍ୱେତସାରରୁ ଗ୍ଲୁକୋଜ୍ ସୃଷ୍ଟି ହୁଏ। ତେବେ ଆପଣମାନଙ୍କୁ ଜାଣିବା ଦରକାର ଯେ ଶ୍ୱେତସାର ଜାତୀୟ ଖାଦ୍ୟ ଆମ କ'ଣ ହୁଏ, ପରିପାକ ପ୍ରକ୍ରିୟା ହେତୁ ଆମ ପେଟ ଭିତରେ କ'ଣ ସୃଷ୍ଟି କରେ? ଗ୍ଲୁକୋଜ୍ ସୃଷ୍ଟି କରେ। ତେବେ ଏହି ଗ୍ଲୁକୋଜ୍ ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଓ ଶରୀରକୁ ଶକ୍ତି ଯୋଗାଏ। ତ କ'ଣ ଆମେ ବୁଝିଲେ ଯେ ଆମେ ଯେଉଁ ଖାଦ୍ୟ ଖାଉ, ତାହା ଆମ ଶ୍ୱେତସାର ଜାତୀୟ ଖାଦ୍ୟ ଖାଉ, ତାହା କ'ଣ ସୃଷ୍ଟି କରେ? ଗ୍ଲୁକୋଜ୍ ସୃଷ୍ଟି କରେ। ସେହି ଗ୍ଲୁକୋଜ୍ ଆମ ଶରୀରର କୋଷ ଗୁଡ଼ିକରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି କ'ଣ କରେ? ଆମକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟାର ସ୍ୱତନ୍ତ୍ର ନାମ ହେଉଛି ଶ୍ୱସନ ପ୍ରକ୍ରିୟା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖନ୍ତୁ ଯେ ଶ୍ୱସନ ପ୍ରକ୍ରିୟା କାହାକୁ କୁହାଯାଏ। ଯେତେବେଳେ ଆପଣଙ୍କୁ ଏକ୍ଜାମରେ କୋଶ୍ଚିନ୍ ଆସିବ ଶ୍ୱସନ ପ୍ରକ୍ରିୟା କାହାକୁ କୁହାଯାଏ, ଆପଣମାନେ ଇଜିଲି ଲେଖିବେ ଯେ ଯେଉଁ ଖାଦ୍ୟ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଖାଇଥାଉ, ତାହା ଆମ ଶରୀରରେ କ'ଣ ହୁଏ? ପରିପାକ ହୋଇ ବା ଡାଇଜେଷ୍ଟ ହୋଇ କ'ଣ ହୁଏ? ଗ୍ଲୁକୋଜ୍ ସୃଷ୍ଟି କରେ। ସେହି ଗ୍ଲୁକୋଜ୍ ଆମ କୋଷରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଯାହାଫଳରେ ଆମକୁ ଶକ୍ତି ଯୋଗାଏ। ଏହି ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଶ୍ୱସନ ପ୍ରକ୍ରିୟା କହିଥାଉ। ଦେଖନ୍ତୁ ତା'ର ସମୀକରଣ କ'ଣ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଗ୍ଲୁକୋଜ୍ର ସଂକେତ C6H12O6। ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଏ କୋଶ୍ଚିନ୍ ଆସିପାରେ। ଆଉ ଶୁଣନ୍ତୁ, ଏ ସମୀକରଣଟି ମଧ୍ୟ ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ସମୀକରଣ ଡାଇରେକ୍ଟ ଆସିପାରେ, ଆପଣମାନେ ଏହାକୁ ମନେ ରଖନ୍ତୁ। C6H12O6, ଯାହା ପ୍ରତିକ୍ରିୟା କଲା କାହା ସହିତ? ଅକ୍ସିଜେନ୍ ସହିତ, 6O2, ଯାହାଫଳରେ କ'ଣ ସୃଷ୍ଟି ହେଲା? 6CO2, 6H2O ଓ ଏନର୍ଜି। ଗ୍ଲୁକୋଜ୍ ଯେତେବେଳେ 6ଟି ଅକ୍ସିଜେନ୍ ଅଣୁ ସହିତ କ'ଣ କଲା? ରାସାୟନିକ ପ୍ରତିକ୍ରିୟା କଲା, 6ଟି କ'ଣ ହେଲା? କାର୍ବନ ଡାଇଅକ୍ସାଇଡ଼ ଅଣୁ ଏବଂ 6ଟି ୱାଟର, ଜଳର ଅଣୁ ଏବଂ ଶକ୍ତି ସୃଷ୍ଟି କଲା। ତ ଏଥିସହିତ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟାର ଉଦାହରଣ। କ'ଣ ବୁଝିଲେ ଯେ ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯଦି କୌଣସି ଗଛ କ'ଣ ହୁଏ, ଭୂମିକମ୍ପ ଯୋଗୁଁ ମାଟି ତଳକୁ ଚାଲିଯାଏ, ତା ଭିତରେ ସେ ପ୍ରେସ୍ ହୋଇ ତାପ ଉତ୍ପାଦୀ ହୋଇ ସେ କ'ଣ ହୁଏ? ପରବର୍ତ୍ତୀ କାଳରେ କୋଇଲାରେ ପରିଣତ ହୁଏ। ଏହା ଏକ କେଉଁ ପ୍ରତିକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା। ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ବିଘଟନ ପ୍ରତିକ୍ରିୟା କାହାକୁ କୁହାଯାଏ ତାକୁ ପଢ଼ିବା। ତେବେ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରନ୍ତୁ। ପୁଣି ଦେଖାହେବ ଏକ ନୂଆ ଟ୍ରିକ୍ ସହିତ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ ବାଏ, ଟେକ୍ କେୟାର।